ମମି, ଆପଣ ଆମ ସମସ୍ତଙ୍କୁ ନିଜ ଝିଅ ବୋଲି ମାନନ୍ତି ନା? ତାହେଲେ ଆରୋହୀକୁ ଭୁଲ ମାଗିବାର ପ୍ରୋବ୍ଲେମ କ'ଣ ଅଛି?
ମୁଁ ଆରୋହୀକୁ କ୍ଷମା ମାଗିବା ପାଇଁ ରେଡି ଅଛି। ଆରୋହୀ, ମୁଁ ତତେ ମୋ ଝିଅ ଭାବିକି ରାଗିକି କ'ଣ ଟିକେ କହିଦେଲି। ସତରେ ମୋର ଭୁଲ ହେଇଯାଇଛି, ତୁ ମୋ ଉପରେ ରାଗନି। ସରି। ମା, ଆପଣ ଆରୋହୀ ଭାଉଜକୁ ଭୁଲ କେମିତି ମାଗିଲେ? ମୁଁ ୟାକୁ ଛାଡ଼ିବିନି, ସବୁ ହିସାବ ନେବି। କାଲି ହୋଲି ଅଛି, କାଲି ଆରାଧ୍ୟାର ଏ ଘରେ ପ୍ରଥମ ଆଉ ଶେଷ ହୋଲି ହେବ।
ଆରେ, ମୋତେ ଲାଗୁଛି ଆମେ ଏ ଜାଗାରେ ପୂଜା କରିବାଟା ଭୁଲ ହେଇଗଲା। ଆମେ ଯଦି ନିଜ ଘରକୁ ଯାଇ ପୂଜା କରିଥାନ୍ତେ, ବହୁତ ବଢ଼ିଆ ହେଇଥାନ୍ତା। ନିଜ ଘର ଲୋକଙ୍କ ପାଖରେ ରହି ମଜା ବି କରିଥାନ୍ତୁ, ଖୁସି ଲାଗିଥାନ୍ତା। ହେଲେ ଏ ଶାନ୍ତି ଦେବୀଙ୍କ ପାଇଁ ହୋଲିକା ଦହନ ଅଧାରେ ରହିଗଲା।
ମଉସା ଏତେ ବ୍ୟସ୍ତ କ'ଣ ପାଇଁ? ସେମାନେ ବାହାରକୁ ଯାଇଛନ୍ତି, ଆଉ ଟିକେ ସମୟ ୱେଟ୍ କର, ସେ ଆସିବେ।
ନା ନା, ରାତି ସାରା ବସିଥିବୁ ନା କ'ଣ? ଆଉ ୱେଟ୍ କରିପାରିବୁନି। ଚାଲ ଚାଲ, ସେଲିବ୍ରେସନ ଷ୍ଟାର୍ଟ କରିବା।
ମୁଁ କହିଲି ନା, ରାଉତରାୟ ପରିବାର ଜେଜେମା ଆସିକି ହିଁ ହୋଲିକା ଦହନ କରିବେ, ତା ଆଗରୁ ଏ ନିଆଁ ଲାଗିବନି।
ଆରାଧ୍ୟା, ଏବେ ତମକୁ ଠିକ୍ ଲାଗୁଛି ନା?
ହଁ, ଠିକ ଲାଗିବନି କେମିତି? ଶିବାଂଶ ଏବେ ଆରାଧ୍ୟାକୁ ଚୁମ୍ମା ଦେଲା ନା। ମୋ କହିବା ମାନେ ହେଲା, ଶିବାଂଶ ଆରାଧ୍ୟାର ମୁହଁକୁ ମୁହଁ ଯୋଡ଼ି ପବନ ଦେଲା ନା, ତ ହୋସ୍ କେମିତି ଆସିବନି ଯେ?
ଆରେ, ଏଥିରେ ଭୁଲ କ'ଣ? ଶିବାଂଶ ଆରୁର ସ୍ୱାମୀ, ତା ଜୀବନ ବଞ୍ଚେଇବା ପାଇଁ ସେ ସବୁ କଲା। ଆପଣ ତାକୁ ଏମିତି ଗାଳି ଦଉଛନ୍ତି ଯେମିତି ସେ କିଛି ପାପ କରିଦେଇଛି।
ଦେଖିଲୁ ତ ରିଷଭ, ଏମାନଙ୍କ ମୁହଁରେ ଟିକେ ବି ଲାଜ ସରମ ନାହିଁ। ଆଖି ଆଗରେ ଏମିତି ବେଲଜ୍ଜା କାମକୁ ଦେଖି ତାକୁ ସପୋର୍ଟ କରୁଛନ୍ତି, ଆଉ ଶାନ୍ତି ଦେବଙ୍କୁ ତ ଭାରି ଖୁସି ଲାଗୁଛି। ଏବେ ରିଷଭ ମୋ ପଟିଆ ହେଇ କହିବ, ଶାନ୍ତି ଦେବୀ, ଏବେ ତମେ ଠିକ ବୁଦ୍ଧି ଶିଖିବ, ରୁହ।
ମମି, ତମେ ଏମିତି ଛୋଟ ପିଲା ଭଳିଆ କ'ଣ ହଉଛ? ଶିବାଂଶ ଆଉ ଆରାଧ୍ୟା ବାହା ହେଇସାରିଛନ୍ତି, ଆଉ ସେମାନଙ୍କ ପାଇଁ ଏସବୁ ନର୍ମାଲ। ତାପରେ ଶିବାଂଶ ଆରାଧ୍ୟାର ଜୀବନ ବଞ୍ଚେଇଛି, ତମେ ତ ଏଥିରେ ଖୁସି ହେବା କଥା, ଓଲଟା ଓଲଟା ତମେ ତାକୁ ରାଗୁଛ।
ହଁ, ତୁ ଠିକ କହିଛୁ, ସବୁ ଭୁଲ ମୋର। ମୁଁ ଭୁଲ ଭାବିଦେଲି ଯେ ମୋ ପୁଅ ବୋହୂମାନେ ମୋ ସଂସ୍କାରକୁ ମନେ ରଖିଥିବେ। ସାବାସ ରିଷଭ, ସାବାସ। ମୋ ବୋହୂର ପରିବାର ଲୋକଙ୍କ ସାମ୍ନାରେ ମତେ ତୁ ଛୋଟ କରିଦେଲୁ, ମୋ ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ। ଛି, ମୋ ପୁଅମାନେ ହିଁ ତ ମୋ କଥା ଶୁଣୁନାହାନ୍ତି, ଆଉ ଏଠି ରହି ଲାଭ କ'ଣ? ମୁଁ ଯାଉଛି।
ମାମା, ତମେ କୁଆଡ଼େ ଯାଉଛ?
ତୁ କାହିଁକି ପଚାରୁଛୁ? ମୁଁ କ'ଣ ମୋ ଘର ଭିତରକୁ ଯିବା ପାଇଁ ତୋ ପରମିଶନ ନେବି? ସାଇଡ୍ ଦେ, ଉଠ।
ମୁଁ କ'ଣ କଲି? ମାମା ମୋ ଉପରେ କାହିଁ ରାଗିଲେ?
ନା ଭାଇ, କିଛି ହେଇନି, ତୁ ଟେନସନ୍ ନେ ନା।
ହଉ ଛାଡ଼। ରିଷଭ ଭାଇ, ଘରକୁ ଚାଲ। ଆରୋହୀଙ୍କ ବାପା ୱେଟ୍ କରିଛନ୍ତି, ସମସ୍ତଙ୍କୁ ଖୋଜୁଛନ୍ତି।
ହଁ, ତୁ ଯା, ମୁଁ ଆସୁଛି। ଆରେ, ହୋଲିକା ଦହନ ତ ସରିଗଲାଣି, ଆଉ ସେମାନେ ବି ବ୍ୟସ୍ତ ହେଉଥିବେ ନା ଘରକୁ ଯିବା ପାଇଁ। ଆମକୁ ବାଏ କରିବା ପାଇଁ ୱେଟ୍ କରିଥିବେ। ରୋମିଲ, ଚାଲିଯିବା। ଏବେ ଆପଣମାନଙ୍କର ବି ଲେଟ୍ ହେଉଥିବ, ଏବେ ଆପଣମାନେ ଆସିପାରନ୍ତି। ହଁ, ଆରାଧ୍ୟା କଥା ଜମା ବି ଟେନସନ୍ ନେବେନି, ଆଉ ତାର ଆମେ ବହୁତ ଭଲସେ କେୟାର ନେବୁ।
ଆସୁଛି।
ମମି, ମମି, କ'ଣ ହେଲା? ଆପଣ ଏତେ ଜୋର ରାଗୁଛନ୍ତି କାହିଁ? କିଏ କ'ଣ କହିଲା କି? ଯିଏ ଯାହା କହୁ ତୋର କ'ଣ ଗଲା? ହଁ, ତୁ ଆଉ ଟିକେ ଆଗରୁ ତୋ ସ୍ୱାମୀ, ତମେ ଦି ଜଣ ଯାକ ମତେ ପୋଲିସ ଭଳିଆ କାହିଁ ପଚରା ଉଚରା କରୁଛ? ମୋର କ'ଣ ମନ ନାହିଁ? ମୁଁ କ'ଣ ପଥର? ମୁଁ କାହା ଉପରେ ରାଗିବି ରୁଷିବି ସେଇଟା ମୋ ଇଚ୍ଛା। ସମସ୍ତେ ତ ନିଜ ମନମୁଖୀ କାମ କରୁଛ, ଆଉ ମୁଁ ଯଦି କାହାକୁ କିଛି କହିଦଉଛି ତାହେଲେ କାହା ଦେହ ସହୁନି।
ମମି, ଆପଣ ମୋ ଉପରେ କାହିଁ ରାଗୁଛନ୍ତି ଯେ? ମତେ ଟେନସନ୍ ଲାଗିଲା ବୋଲି ମୁଁ ପଚାରିଦେଲି।
ଆରୋହୀ, ମୁଁ ଏସବୁ କ'ଣ ଦେଖୁଛି? ତତେ ସମସ୍ତେ ବାରମ୍ବାର କନ୍ଦେଇ ଦେଉଛନ୍ତି। ମାଳତୀ ଦେବୀ, ଆପଣ ମୋ ଝିଅ ସହିତ ଏମିତି ରୁଡଲି କାହିଁ କଥା ହେଉଛନ୍ତି? ତାର ଦୋଷ କ'ଣ ମତେ କୁହନ୍ତୁ। ମୋ ଝିଅ ସାଙ୍ଗରେ ଏମିତି ବିହେଭ୍ କାହିଁ କରୁଛନ୍ତି? ମୁଁ ଥାଇକି ତ ଆପଣ ଏମିତି କରୁଛନ୍ତି, ମୁଁ ନଥିଲେ ଆପଣ କ'ଣ ନାହିଁ କ'ଣ କରୁଥିବେ। ନା ନା, ମୋ ଝିଅ ଏଠି ରହିବନି। ମୁଁ ଆରୋହୀକୁ ବହୁତ ଗେହ୍ଲାରେ ବଢ଼େଇଛି, ତାକୁ ଆଜି ପର୍ଯ୍ୟନ୍ତ କେହି ହାକ୍ ବୋଲି କହିନାହାନ୍ତି। ନା, ମୋ ଝିଅ ଏତେ ଖରାପ ବ୍ୟବହାର ସହିପାରିବନି କି କାହା କଥା ବି ଶୁଣିପାରିବନି। ଚାଲ ଆରୋହୀ, ଘରକୁ ଯିବା ଚାଲ।
ଭଲରେ ରହିବୁ ମା, ଆମେ ଆସୁଛୁ।
ଜେଜେମା, ଘରକୁ ଚାଲନ୍ତୁ ନା। ରିଷଭ ଭାଇ ବାଇକ୍ କଲା ବୋଲି ଆପଣ ଚାଲିଯିବେ? ଚାଲନ୍ତୁ, ଘରକୁ ଚାଲନ୍ତୁ, କିଛି ଖାଇ ପିଇକି ଯିବେ।
ନାଇଁ ନାଇଁ ଶିବାଂଶ, ତମେ ଜମା ବ୍ୟସ୍ତ ହୁଅନି। ମତେ ରିଷଭଙ୍କ କଥା କିଛି ବି ଖରାପ ଲାଗିଲାନି। ସିଏ କ'ଣ ଖାଲି ମୋ ଚର୍ଚ୍ଚା କରିବେ କି? ଆଉ ଜଣେ ସମୁଦି ଅଛନ୍ତି ନା, ତାଙ୍କ ଭଲମନ୍ଦ କଥା ଦେଖିବାକୁ ପଡ଼ିବ ନା। ତା ଛଡ଼ା ପୂଜା ତ ସରିଗଲାଣି, ଆମେ ଏଠି ରହିକି ଲାଭ କ'ଣ? ଆମ ଘରେ ବି ହୋଲିକା ଦହନ କରିବାର ଅଛି। ମୁଁ ଆସୁଛି।
ଜେଜେମା, ମୁଁ ତମକୁ ବହୁତ ମିସ୍ କରିବି, ବହୁତ।
ମୋତେ ଲାଗୁଛି ଆରାଧ୍ୟା ଜେଜେମାଙ୍କ ସହ କିଛି କଥା ହେବାକୁ ଚାହୁଁଛନ୍ତି। ମୋତେ ଏବେ ଏଠୁ ଯିବାକୁ ପଡ଼ିବ। ଠିକ୍ ଅଛି, ତମମାନେ ଏଠି କଥା ହୁଅ, ମୁଁ ଭିତରକୁ ଯାଉଛି। ସମସ୍ତଙ୍କୁ କହିଦେଉଛି ଆମେ ଏବେ ଠିକ୍ ଅଛୁ।
ଜେଜେମା, ଯେବେଠାରୁ ଆମେ ଗାଁରୁ ପୂଜା କରି ଫେରିଛୁ ସେବେଠାରୁ ମା ଖାଲି ଟିକେ ଟିକେ କଥାରେ ଚିଡ଼ଚିଡ଼ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ରାଗି ଯାଉଛନ୍ତି।
ନା ରେ ମା, ତାଙ୍କର କିଛି ବି ଭୁଲ ନାହିଁ। ସିଏ ପୁରୁଣା ଯୁଗରେ ବଞ୍ଚିଛନ୍ତି। ତାଙ୍କର ଚାରିଟା ପୁଅ, ଝିଅ ନାହାନ୍ତି। ସେଇଥିପାଇଁ ତୋ ଅବସ୍ଥା ଆଉ ପରିସ୍ଥିତି ସାଙ୍ଗରେ ସେ ଖାପ ଖୁଆଇକି ଚଳିପାରୁନାହାନ୍ତି। ସମୟ ସହ ତାଳ ଦେଇ ତାଙ୍କୁ ଚାଲିବାକୁ ଆଉ ଟିକେ ସମୟ ଲାଗିବ। କଥା କ'ଣ କି, ସେ ବୁଝିପାରୁନାହାନ୍ତି, ବୋହୂମାନେ ଘରକୁ ଆସିଲା ପରେ ଗୋଟେ ଶାଶୁର ପ୍ରଥମ କର୍ତ୍ତବ୍ୟ ହେଲା ତାଙ୍କ ବୋହୂମାନଙ୍କ ଭଲମନ୍ଦ ବୁଝିବା। ହେଲେ ତୁ ଚିନ୍ତା କରନି, ମୁଁ ବି ଦିନେ ତୋ ଶାଶୁ ଭଳିଆ ଥିଲି, ଧୀରେ ଧୀରେ ବଦଳିଗଲି, ପୁରା ମଡର୍ଣ୍ଣ।
ମଡର୍ଣ୍ଣ ନୁହେଁ ଜେଜେମା, ସେଟା ମଡର୍ଣ୍ଣ।
ହଁ, ସେଇ ଏକା କଥା। ଆରୁ ତତେ ମା ବହୁତ ଭଲ ପରିବାରଟେ ମିଳିଛି, ଶିବାଂଶ ତତେ ବହୁତ ଭଲ ପାଆନ୍ତି। ବାସ୍, ତୁ ଖାଲି ତାଙ୍କୁ ନିଜର କରିନେ, ତାକୁ ତୋ ଧନ ମନ ତନ ସବୁକିଛି ଅର୍ପଣ କରିଦେ। ଏମିତି ହେଲେ ତମ ଦି ଜଣଙ୍କ ଭିତରେ ଭଲ ପାଇବା ବଢ଼ିବ, ବିଶ୍ୱାସ ମଜବୁତ ହବ, ଆଉ ତାଙ୍କୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କର। ତାପରେ ଦେଖିବୁ ସବୁକିଛି ଆପେ ଆପେ ସଜାଡ଼ି ହେଇଯିବ।
ହଁ ଜେଜେମା, ମୁଁ ଆମ ସମ୍ପର୍କକୁ ସବୁବେଳେ ସାଇତି ରଖିବାକୁ ଚେଷ୍ଟା କରିବି, ଶିବାଂଶଙ୍କ ସବୁ ଇଚ୍ଛା ପୂରା କରିବି।
ଆରୋହୀ, କ'ଣ ହେଉଛି ଏସବୁ?
ଅଙ୍କଲ, ଟିକେ। ବେବି, କ'ଣ ହେଲା? କ'ଣ ପାଇଁ କାନ୍ଦୁଛ?
ମୋର କିଛି ବି ଦୋଷ ନାହିଁ, ବିନା ଦୋଷରେ ମମି ମୋତେ ଗାଳି କଲେ।
ବେବି, ତମେ ତ ଜାଣିଛ ନା ମାମା ବୁଢ଼ୀ ହେଲାଣି, କେତେବେଳେ କାହାକୁ କ'ଣ କରୁଛି କିଛି ଜାଣିପାରୁନି। ତମେ ତା କଥାକୁ ମାଇଣ୍ଡ କରନି ପ୍ଲିଜ୍। ହଁ ବେବି।
ଏଇ, ତମେ ଦି ଜଣ କ'ଣ ଫୁସୁରୁ ଫାସୁରୁ ହଉଛ? ହଁ, କ'ଣ ଫୁସୁରୁ ଫୁସୁରୁ ହଉଛ?
ঋଷଭ ବାବୁ, ମୁଁ ଆପଣଙ୍କ ଘର ଲୋକଙ୍କ ଠାରୁ ଏସବୁ ଆଶା କରିନଥିଲି। ଟିକେ ଟିକେ କଥାରେ ମୋ ଝିଅ ଏଠି କାନ୍ଦୁଛି। ମାଳତୀ ଦେବୀ ତାକୁ ବିନା କାରଣରେ ପାଟି କରୁଛନ୍ତି। ଆଉ ଏମିତି ବ୍ୟବହାର ମୁଁ କେବେ ବି ସହିବିନି। ଗୋଟେ ବାପା ହିସାବରେ ମୁଁ ତ କେବେ ବି ନୁହଁ। ସେଇଥିପାଇଁ ମୋ ଝିଅକୁ ମୁଁ ଏଠୁ ନେଇଯାଉଛି। ହଁ, ଆଗକୁ ଯୋଉ ଆପଣଙ୍କ ପ୍ରୋଜେକ୍ଟରେ ମୋର ଇନଭେଷ୍ଟମେଣ୍ଟ ହବାର ଥିଲା, ସେଇଟା ପୁରା ଭୁଲି ଯାଆନ୍ତୁ।
ବେବି, ପ୍ଲିଜ୍ ଯାଅନି ନା। ହଁ ବେବି, ପ୍ଲିଜ୍।
ଶୁଣ ମମି, ତୁମେ କ'ଣ କଲ ମମି? ଏବେ ସବୁ ଠିକ୍ କେମିତି ହେବ? ସାର୍, ମୁଁ ପ୍ରମିସ୍ କରୁଛି ଏମିତି ଭୁଲ ଆଗକୁ ଆଉ କେବେ ବି ହେବନି। ଆଗକୁ ଆମେ ଏସବୁ ଟିକେ ଜଗିବୁ।
ବଟ୍ ଏବେ ଆପଣ ଆରୋହୀଙ୍କୁ ଏଠୁ ନିଅନ୍ତୁନି ପ୍ଲିଜ୍।
ନା ରିଷଭ ବାବୁ, ମୁଁ ଆପଣଙ୍କର କୌଣସି କଥା ଶୁଣିବାକୁ ଚାହୁଁନି।
ନା ରେ ମା, ସିଏ ପୁରୁଣା ଯୁଗରେ ବଞ୍ଚିଛନ୍ତି। ତାଙ୍କର ଚାରିଟା ପୁଅ, ଝିଅ ନାହାନ୍ତି। ସେଇଥିପାଇଁ ତୋ ଅବସ୍ଥା ଆଉ ପରିସ୍ଥିତି ସାଙ୍ଗରେ ସେ ଖାପ ଖୁଆଇକି ଚଳିପାରୁନାହାନ୍ତି। ସମୟ ସହ ତାଳ ଦେଇ ତାଙ୍କୁ ଚାଲିବାକୁ ଆଉ ଟିକେ ସମୟ ଲାଗିବ।
ରୁହନ୍ତୁ ଅଙ୍କଲ। ଅଙ୍କଲ, ମୁଁ ଆପଣଙ୍କ ମନ କଥା ବୁଝିପାରୁଛି। ଆରୋହୀ ଆପଣଙ୍କର ଝିଅ, ଆଉ ସେଥିପାଇଁ ତା ପାଇଁକି ଆପଣଙ୍କୁ ଚିନ୍ତା ହେଉଛି। ମୁଁ ବି ଏ ଘରର ବୋହୂ, ଠିକ୍ ସେମିତି ମୋ ଜେଜେମାଙ୍କୁ ବି ମୋ ପାଇଁ ଚିନ୍ତା ହୁଏ। ଆପଣଙ୍କ ରାଗିବାଟା ସ୍ୱାଭାବିକ, ହେଲେ ସତ କହିବାକୁ ଗଲେ ମମିଙ୍କ ମନରେ ସେମିତି କିଛି ବି ନାହିଁ। ତାଙ୍କ ମନ ବହୁତ ସଫା, ତାଙ୍କ ମନରେ ଛନ୍ଦ କପଟ ଏସବୁ କିଛି ବି ନାହିଁ। ସେ କାହାକୁ କଷ୍ଟ ଦେବାକୁ ଚାହାନ୍ତିନି। ହଁ, ବେଳେ ବେଳେ ସେ ଟିକେ ରାଗିଯାଆନ୍ତି, ହେଲେ ଯାହା ହେଲେ ବି ସେ ଆମ ମା, ଆଉ ମାଙ୍କୁ ତ ତାଙ୍କ ପିଲାମାନଙ୍କ ଉପରେ ରାଗିବାର ପୁରା ଅଧିକାର ଅଛି। ଆଚ୍ଛା ଅଙ୍କଲ, ମୋତେ ଗୋଟେ କଥା କୁହନ୍ତୁ, ଯଦି ବି ଆରୋହୀଙ୍କର ମମି ତାଙ୍କ ଉପରେ ରାଗିକି କିଛି ଗୋଟେ କହିଦେଇଥାନ୍ତେ, ତାହେଲେ ଆପଣ କ'ଣ ଆରୋହୀଙ୍କୁ ତାଙ୍କଠାରୁ ଅଲଗା କରିଦେଇଥାନ୍ତେ? ନାଇଁ ନା? ତାହେଲେ ଆପଣ ମମିଙ୍କ ଠାରୁ ତାଙ୍କ ଝିଅକୁ କାହିଁକି ଅଲଗା କରିଦେଉଛନ୍ତି?
ଆରେ ବାह, ସୂର୍ଯ୍ୟ ଆଜି କୋଉ ଦିଗରେ ଉଇଁଛି କି? ଆରାଧ୍ୟା ମୋ ପଟିଆ କଥା ହଉଛି। କୃଷ୍ଣ କୃଷ୍ଣ ହରେ ହରେ।
ତାପରେ ବି ଯଦି ଆପଣଙ୍କୁ ମୋ କଥା ଠିକ୍ ଲାଗୁନି ଆଉ ମମିଙ୍କ କଥାରେ ଆପଣ କଷ୍ଟ ପାଇଛନ୍ତି, ତାହେଲେ ମମି ଆରୋହୀଙ୍କୁ ସରି କହିଦେବେ।
କ'ଣ? ମୁଁ?
ମ୍ୟାଣ୍ଡିକୁ ସେ ରାଉତରାୟ ପରିବାର କାହିଁ ଏତେ ଭଲ ଲାଗୁଛି କେଜାଣି? ସେ ମାଉସୀକି ୱେଟ୍ କରି କରି ଆମର ଯାହା ଟାଇମ୍ ଲସ୍ ହେଉଛି।
ନା, ଆଉ ରହିହେବନି କି ହୋଲିକା ଦହନ ବି କରିହେବନି। ଖାଲି ତ ହୋଲି ଅଛି, ଭଲରେ ରଙ୍ଗ ଖେଳିବା। ଆଉ ଚାଲ ଚାଲ, ଆଉ ବସିବାନି, ସମସ୍ତେ ଯିବା।
ହଁ ହଁ, ଚାଲ ଯିବା।
ଚାଲ ଚାଲ ଚାଲ, ଯିବା, ଚାଲ।
ଚାଲ ଚାଲ।
କଥା ତ ଶୁଣ। ଆରେ ମଉସା, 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 ଅଳ୍ପ ସମୟ ମଉସା। ଭାଇ, ଭାଇ, ମାତ୍ର କିଛି ସମୟ ରହିଯାଅ, ରହିଯାଅ, ପ୍ଲିଜ ପ୍ଲିଜ। ସେମାନେ ଆସୁଥିବେ, ପ୍ଲିଜ ପ୍ଲିଜ। ଭାଇ, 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 ମୋ କଥା ଟିକେ ଶୁଣ, ସେମାନେ ଆସୁଥିବେ।
ଆସ, ଆସ, ଯିବା।
ଆରେ ଭାଇ, ମୋ କଥା ତ। ଏଇ ତ ସେମାନେ ଆସିଗଲେଣି। ଆମେ ସମସ୍ତେ ଆପଣଙ୍କୁ କେତେବେଳୁ ଅପେକ୍ଷା କରିଥିଲୁ। ଆସନ୍ତୁ, ହୋଲିକା ଦହନ କରିବା। ନିଅନ୍ତୁ, ଜଳାନ୍ତୁ।
ହୋଲିକା ଦହନର ମୁହୂର୍ତ୍ତ ତ କେତେବେଳୁ ଚାଲିଗଲାଣି।
ତମେମାନେ ମୋତେ ଏତେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲ?
ଆମେ ନୁହେଁ ମାଉସୀ, ଏ ମ୍ୟାଣ୍ଡି ଭାଇ ଆପଣଙ୍କୁ ଅପେକ୍ଷା କରିଥିଲେ। ଆପଣଙ୍କ ସାଙ୍ଗରେ ୟାର କି ସମ୍ପର୍କ ଯୋଡ଼ି ହେଇଛି କେଜାଣି, ଇଏ ନିଜେ ବି ହୋଲିକା ଦହନ କଲାନି କି ଆମକୁ ବି କରେଇଦେଲାନି। ଖାଲି କହିଲା ଆପଣ ଆସିଲେ ହୋଲିକା ଦହନ ହବ।
ଯଦି ତୁ ମୋ ନାତି ମ୍ୟାଣ୍ଡି ହେଇଥାନ୍ତୁ ତାହେଲେ କେତେ ଭଲ ହେଇଥାନ୍ତା। ମୋ ଆକାଶ ଆଉ ଭୂମିର ପୁଅ ମ୍ୟାଣ୍ଡି, ଯିଏକି ସବୁବେଳେ ମୋ ଆସିବା ବାଟକୁ ଚାହିଁ ବସିଥାଏ।
ଜେଜେମା, ମତେ ଆଉ କାହିଁ ଏମିତି ଦେଖୁଛନ୍ତି? ଜଳାନ୍ତୁ।
ମମି, ଆପଣ ଆମ ସମସ୍ତଙ୍କୁ ଝିଅ ବୋଲି ମାନନ୍ତି ନା? ତାହେଲେ ଆରୋହୀଙ୍କୁ ଭୁଲ ମାଗିବାର ପ୍ରୋବ୍ଲେମ୍ କ'ଣ ଅଛି? କିଛି ବି ପ୍ରୋବ୍ଲେମ୍ ହେବନି। ଏବେ ଆପଣ ଅଙ୍କଲକୁ କହିଦିଅନ୍ତୁ, ଯଦି ଆପଣ ଆମକୁ ଝିଅ ଭାବି ଗାଳି କରିପାରିବେ ତାହେଲେ ଝିଅ ଭାବି ବୁଝେଇ ବି ପାରିବେ।
ଆରାଧ୍ୟା, ତମେ ଏସବୁ କ'ଣ କରୁଛ? ମମି ଅଲରେଡ଼ି ରାଗିକି ଅଛି, ମ୍ୟାଟର ଆହୁରି ବିଗିଡ଼ିଯିବ। ପ୍ଲିଜ୍ ତମେ ଏସବୁ କରନି।
ଶିବାଂଶ, ମୋ ଉପରେ ଭରସା ରଖ, କିଛି ବି ପ୍ରୋବ୍ଲେମ୍ ହେବନି।
ସାର୍, ମମିଙ୍କ ତରଫରୁ ମୁଁ ଆରୋହୀଙ୍କୁ ସରି କହୁଛି। ଆପଣ ନିଜେ ଆରୋହୀଙ୍କୁ ପଚାରି ପାରନ୍ତି। ଏମାନେ ଆମ ଘରର ବୋହୂ। ଆମେ ସମସ୍ତେ ତାଙ୍କର ବହୁତ କେୟାର କରୁ, ବହୁତ ଯତ୍ନରେ ରଖିଛୁ। ଆଉ ରୋମିଲ ତାଙ୍କୁ ବହୁତ ଭଲ ପାଏ। ବାସ୍ ଆଜି ଗୋଟେ ଇସ୍ୟୁଟେ ହେଇଗଲା, ସେଇଥିପାଇଁ ଟିକେ ମମି ରାଗିକି ଅଛନ୍ତି, ଟେନସନ୍ରେ ଅଛନ୍ତି, ଆଉ ସେଇଥିପାଇଁ ସେ ରାଗରେ ଗୋଟେ କ'ଣ କହିଦେଇଛନ୍ତି। ନହେଲେ ମମି ତ ଏତେ ବଡ଼ ପାଟିରେ କାହା ସହିତ ବି କଥା ହୁଅନ୍ତିନି।
ଯଦି ଏମିତି ହେଇଥାନ୍ତା ତାହେଲେ ସେ କେତେବେଳୁ ଆରୋହୀକୁ ଭୁଲ ମାଗି ସାରିଥାନ୍ତେ। କାହିଁକି ନା ଆରୋହୀର ମା ବି ତାକୁ ଗାଳି କରେ, କିନ୍ତୁ ପରେ ବୁଝେଇ ଦିଏ।
ମମି ଟିକେ ଆସନ୍ତୁ। ମମି, ଏବେ ଯଦି ଆପଣ ଆରୋହୀକୁ ଭୁଲ ମାଗିଦେବେ ତାହେଲେ ଅଙ୍କଲଙ୍କ ସାମ୍ନାରେ ଆପଣଙ୍କ ଭ୍ୟାଲ୍ୟୁଟା ବଢ଼ିଯିବ, ତାଙ୍କ ମନରେ ଆପଣଙ୍କ ପ୍ରତି ଥିବା ସମ୍ମାନ ଆହୁରି ବଢ଼ିଯିବ, ଆଉ ସମସ୍ତଙ୍କ ଆଗରେ ଆପଣ ମହାନ ହେଇଯିବେ। ଆଉ ଏମିତି ହେଲେ ରୋମିଲ ଭାଇ ଆଉ ଆରୋହୀର ବାହାଘର ବି ତିଷ୍ଠିଯିବ, ଆଉ ତା ସହ ରିଷଭ ଭାଇଙ୍କ ଇନଭେଷ୍ଟମେଣ୍ଟ ବି ବଞ୍ଚିଯିବ। ଆଉ ତାପରେ ଆପଣ ଗର୍ବର ସହ କହିପାରିବେ ଆପଣଙ୍କର ଗୋଟେ ସରି ସବୁ କିଛି ସମାଧାନ କରିଦେଲା। ବିଜନେସରେ ପ୍ରଫିଟ୍ ଆଣିଲା। ଏବେ ସରି କହିଦିଅନ୍ତୁ ନା ପ୍ଲିଜ୍।
ହଁ ଆରାଧ୍ୟା, ଠିକ କଥା କହୁଛୁ। ବହୁତ ଦିନ ପରେ ତୁ ଗୋଟେ ଭଲ କଥା କହିଲୁ। ମୁଁ ଆରୋହୀକୁ କ୍ଷମା ମାଗିବା ପାଇଁ ରେଡି ଅଛି।